ନମସ୍କାର ବନ୍ଧୁଗଣ। ଦୁନିଆରେ ଏମିତି କେହି ମଣିଷ ନାହିଁ ଯିଏକି ଧନର କାମନା କରେ ନାହିଁ। ପ୍ରତିଟି ମଣିଷ ଏଇଆ ଇଚ୍ଛା କରିଥାଏ କି ତା ପାଖରେ ଏତେ ସାରା ଟଙ୍କା ଥାଉ ଯେଉଁଥିରେ ସେ ନିଜର ଏବଂ ନିଜ ପରିବାରର ଯେମିତି ସବୁ ଇଚ୍ଛା ପୂରଣ କରିପାରିବ। ବହୁତ ଅଧିକ ନହେଲେ ମଧ୍ୟ ତା ପାଖରେ ଏତିକି ଟଙ୍କା ତ ନିହାତି ରହିବା ଦରକାର ଯେଉଁଥିରେ ସେ ତାର ଆବଶ୍ୟକତା ଗୁଡ଼ିକ ପୂରଣ କରିପାରିବ। ଧନ ପ୍ରାପ୍ତି ପାଇଁ ଅନେକ ଲୋକ ସଠିକ୍ ରାସ୍ତା ବାଛିଥାନ୍ତି ଏବଂ କେତେକ ଲୋକ ଛଳ କପଟର ସାହାରା ନେଇ କମ୍ ସମୟରେ ଅଧିକ ଧନ ପାଇବାର ଇଚ୍ଛା ରଖିଥାନ୍ତି। ଅନ୍ୟପକ୍ଷରେ ଏମିତି ଅନେକ ଲୋକ ଥାଆନ୍ତି ଯେଉଁମାନଙ୍କ ପାଖରେ ଟଙ୍କା ବେଶୀ ଦିନ ପର୍ଯ୍ୟନ୍ତ ରହିନଥାଏ। ତାଙ୍କର ଏ କାମକୁ ଜାଣିବା ପାଇଁ ଆପଣ କ'ଣ କରିବେ ନା, ସକାଳେ ଦେଖିବେ ତାଙ୍କ ପର୍ସଟି ଟଙ୍କାରେ ଭର୍ତ୍ତି ଥିବ, କିନ୍ତୁ ସନ୍ଧ୍ୟା ହେଉ ହେଉ ସେ ଟଙ୍କା ଗୁଡ଼ିକ କୁଆଡ଼େ ଖର୍ଚ୍ଚ ହୋଇଯାଇଥିବ। ସେଇଥିପାଇଁ ଅନେକ ଲୋକଙ୍କର କହିବା କଥା ଯେ ଧନ ତାଙ୍କ ନିକଟକୁ ଆସୁଅଛି କିନ୍ତୁ ରହୁନାହିଁ, ଅନାବଶ୍ୟକ ଖର୍ଚ୍ଚ ତାଙ୍କର ଦିନକୁ ଦିନ ବଢ଼ିବାକୁ ଲାଗିଛି। ଏମିତି ସବୁ ଅସୁବିଧାକୁ ଦୂର କରିବା ପାଇଁ ଶାସ୍ତ୍ରରେ ଜଡ଼ିତ କେତେକ ନିୟମ ରହିଅଛି, ଯାହାକୁ ଆପଣେଇ ନେଲେ ସର୍ବଦା ଆପଣଙ୍କ ପାଖରେ ଟଙ୍କା ରହିବ ଏବଂ ଆପଣଙ୍କ ପର୍ସ କେବେ ଖାଲି ହେବ ନାହିଁ। ବାସ୍ତୁଶାସ୍ତ୍ର ଅନୁସାରେ ଏହି ବସ୍ତୁ ଗୁଡ଼ିକୁ ଆପଣ ନିଜ ପର୍ସରେ ରଖିବେ ତେବେ ଆପଣଙ୍କ ପାଖରେ କେବେ ବି ଧନର ଅଭାବ ହେବ ନାହିଁ। ଆପଣଙ୍କ ଟଙ୍କା ପର୍ସରେ ରହିବ, ପର୍ସ କେବେ ଖାଲି ହେବ ନାହିଁ ଏବଂ ଦରକାର ସମୟରେ ଆପଣଙ୍କୁ ଟଙ୍କା ମିଳିବ। ଏହିସବୁ ବିଷୟରେ ଜାଣିବା ପାଇଁ ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ ଏବଂ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି କମେଣ୍ଟ ବକ୍ସରେ ଶ୍ରଦ୍ଧା ଓ ଭକ୍ତିର ସହ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ। ବନ୍ଧୁଗଣ, ଏବେ ଚାଲନ୍ତୁ ଜାଣିବା ସେହି ଜିନିଷ ଗୁଡ଼ିକ ବିଷୟରେ। ପ୍ରଥମ ଜିନିଷଟି ହେଉଛି ଧନର ଦେବୀ ମା ଲକ୍ଷ୍ମୀଙ୍କର ଫଟୋ। ମା ଲକ୍ଷ୍ମୀ ଧନ ସହ ଜଡ଼ିତ ସବୁ ପ୍ରକାରର ସମସ୍ୟାର ସମାଧାନ କରିଥାନ୍ତି। ମାତା ଲକ୍ଷ୍ମୀଙ୍କ ଫଟୋକୁ ଯଦି ଆପଣ ନିଜ ପର୍ସରେ ରଖୁଛନ୍ତି ତେବେ ଆପଣଙ୍କୁ କେବେ ବି ଧନର ଅଭାବ ହେବ ନାହିଁ। ମା ଲକ୍ଷ୍ମୀ ବସିଥିବା ଏବଂ ପ୍ରସନ୍ନ ମୁଦ୍ରାରେ ଥିବା ଫଟୋକୁ ଆପଣ ନିଜ ପର୍ସ ଭିତରେ ରଖନ୍ତୁ। ଛିଡ଼ା ହୋଇଥିବା ଲକ୍ଷ୍ମୀଙ୍କର ଫଟୋକୁ ଭୁଲରେ ବି ପର୍ସରେ ରଖିବେ ନାହିଁ। ଦ୍ୱିତୀୟ ଜିନିଷଟି ହେଉଛି ଅଶ୍ୱତ୍ଥ ଗଛର ପତ୍ର। ବନ୍ଧୁଗଣ, ଆମ ହିନ୍ଦୁ ଧର୍ମରେ ଅଶ୍ୱତ୍ଥ ଏବଂ ତୁଳସୀ ବୃକ୍ଷକୁ ପୂଜନୀୟ ମାନାଯାଏ ଏବଂ ପୂଜା କରାଯାଏ। ଶାସ୍ତ୍ରରେ ଏ ଦୁଇଟି ଅନେକ ମହତ୍ତ୍ୱ ରହିଛି ତଥା ଏମାନଙ୍କୁ ନେଇ ଅନେକ ଶାସ୍ତ୍ରୀୟ ଉପାୟ ମଧ୍ୟ ବର୍ଣ୍ଣିତ ଅଛି ଏବଂ ଧନ ସହ ଜଡ଼ିତ ଉପାୟ ମଧ୍ୟ ସାମିଲ ଅଛି। ବାସ୍ତୁଶାସ୍ତ୍ରରେ କୁହାଯାଇଛି କି ପର୍ସରେ ସର୍ବଦା ଅଶ୍ୱତ୍ଥ ପତ୍ର ଗୋଟିଏ ରଖିବା ଉଚିତ। ଏମିତି କଲେ ଆର୍ଥିକ ଲାଭ ମିଳିଥାଏ। ଅଶ୍ୱତ୍ଥ ପତ୍ରକୁ ଅଭିମନ୍ତ୍ରିତ କରି ଶୁଭ ମୁହୂର୍ତ୍ତରେ ପର୍ସରେ ନଟ୍ ସହିତ ରଖିବା ଉଚିତ। ଏମିତି କଲେ ଆପଣଙ୍କ ପର୍ସ ସର୍ବଦା ଧନରେ ଭରି ରହିବ। ଦରକାର ସମୟରେ ଆପଣଙ୍କୁ ଆର୍ଥିକ ସମସ୍ୟାର ସାମ୍ନା କରିବାକୁ ପଡ଼ିବ ନାହିଁ। ତୃତୀୟ ଜିନିଷଟି ହେଉଛି ଲାଲି ରଙ୍ଗର ଗୋଟେ କାଗଜ। ଏହା ଏକ ପ୍ରକାରର ଟଟକା ଅଟେ ଯେଉଁଥିରେ ମନସ୍କାମନା ପୂରଣ ହୋଇଥାଏ। ଏହା ଏକ ରାମବାଣ ଉପାୟ ଅଟେ। ଏହି ଉପାୟ ପାଇଁ ଆପଣଙ୍କୁ ଏକ ଲାଲି କାଗଜ ଦରକାର ପଡ଼ିବ ଏବଂ କାଗଜରେ ଆପଣ ନିଜର ଇଚ୍ଛା ଲେଖି ସେ କାଗଜକୁ ଗୋଟେ ଲାଲି ସୂତାରେ ବାନ୍ଧି ଦିଅନ୍ତୁ ଏବଂ ଏହାକୁ ସର୍ବଦା ନିଜ ପର୍ସରେ ରଖିଦିଅନ୍ତୁ। ଏମିତି କଲେ ନିହାତି ଆପଣଙ୍କର ଇଚ୍ଛା ପୂରଣ ହେବ। ଧନଜନିତ ଇଚ୍ଛା ଥିଲେ ଆପଣ ତାହା ମଧ୍ୟ ସେ ଲାଲି କାଗଜରେ ଲେଖି ପର୍ସରେ ରଖିପାରିବେ। ଚତୁର୍ଥ ଜିନିଷଟି ହେଉଛି ଅରୁଆ ଚାଉଳ, ମାନେ ଅକ୍ଷତ। ଅକ୍ଷତ ହେଉଛି ଭାଙ୍ଗି ନଥିବା ଅରୁଆ ଚାଉଳ। ଶାସ୍ତ୍ରରେ ଧନ ଏବଂ ଚାଉଳକୁ ଏକ ସମାନ ମାନାଯାଏ। ସେଇଥିପାଇଁ ଚାଉଳକୁ ପର୍ସରେ ରଖିବାର ଅନେକ ମହତ୍ତ୍ୱ ରହିଛି। ଚାଉଳକୁ ମା ଲକ୍ଷ୍ମୀଙ୍କର ପ୍ରତୀକ ବୋଲି ମାନାଯାଏ। ଆପଣ ଯଦି ନିଜ ପର୍ସରେ 11ଟି ଅକ୍ଷତ ମାନେ ଭାଙ୍ଗି ନଥିବା ଅରୁଆ ଚାଉଳ ରଖିବେ, ତେବେ ଏହା ଆପଣଙ୍କର ଅନାବଶ୍ୟକ ଖର୍ଚ୍ଚକୁ କମ୍ କରିବ ଏବଂ ଆପଣଙ୍କ ନିକଟକୁ ଧନ ଆଗମନର ନୂତନ ମାର୍ଗ ଖୋଲିଦେବ। ପଞ୍ଚମ ଜିନିଷଟି ହେଉଛି ବନ୍ଧୁଗଣ, ବାସ୍ତୁଶାସ୍ତ୍ର ଅନୁସାରେ କାଚର ଏକ ଅଂଶ କିମ୍ବା ଗୋଟେ ଛୋଟ ଚାକୁକୁ ପର୍ସରେ ରଖିବା ଉଚିତ। ଏହି ଉପାୟ ମଧ୍ୟ ଧନ ବୃଦ୍ଧିରେ ସହାୟକ ହୁଏ। ଏହା ବ୍ୟତୀତ ଆପଣ ପର୍ସରେ କଉଡ଼ି କିମ୍ବା ଗୋମତୀ ଚକ୍ର ରଖିପାରିବେ। 6 ନମ୍ବର ଜିନିଷଟି ହେଉଛି ରୂପାର ମୁଦ୍ରା। ଯଦି ଆପଣଙ୍କ ପାଖରେ ରୂପାର ମୁଦ୍ରା ଅଛି, ଏହାକୁ ପର୍ସରେ ରଖିଲେ ଧନ ଲାଭ ହୋଇଥାଏ। ରୂପାର ମୁଦ୍ରା କିମ୍ବା ସୁନାର ମୁଦ୍ରା ପର୍ସରେ ରଖିଲେ ମା ଲକ୍ଷ୍ମୀ ପ୍ରସନ୍ନ ହୁଅନ୍ତି ଏବଂ ଧନର ବର୍ଷା କରାଇଥାନ୍ତି। କିନ୍ତୁ ଧ୍ୟାନ ରଖନ୍ତୁ ଯେ ସୁନା କି ରୂପାର ମୁଦ୍ରାକୁ ପର୍ସରେ ରଖିବା ପୂର୍ବରୁ ଏହାକୁ ମା ଲକ୍ଷ୍ମୀଙ୍କର ଚରଣରେ ଅର୍ପଣ କରି ପୂଜା କରିନେବେ। ଏହାପରେ ଯାଇ ପର୍ସରେ ରଖିବେ। ସପ୍ତମ ଜିନିଷଟି ହେଉଛି ରୁଦ୍ରାକ୍ଷ। ଯଦି ଆପଣ ନିଜ ପର୍ସରେ ରୁଦ୍ରାକ୍ଷ ରଖୁଛନ୍ତି, ତ ଏହା ଦରିଦ୍ରତାକୁ ଦୂରେଇ ଦେଇ ଧନ ବୃଦ୍ଧି କରିବାରେ ସାହାଯ୍ୟ କରିଥାଏ। ଅଷ୍ଟମ ଜିନିଷଟି ହେଉଛି ମା ବାପା କିମ୍ବା ବୃଦ୍ଧ ବୟସ୍କଙ୍କ ପାଖରୁ ଆଶୀର୍ବାଦ ରୂପରେ ପାଇଥିବା ନୋଟରେ ହଳଦୀ କିମ୍ବା ସିନ୍ଦୁର ଟିକିଏ ଲଗାଇ ସର୍ବଦା ନିଜ ପର୍ସରେ ରଖନ୍ତୁ। ଏଥିରେ ଆପଣଙ୍କ ପାଖରେ ସର୍ବଦା ଧନର ବୃଦ୍ଧି ହେବ। ବନ୍ଧୁଗଣ, ଏହି ଜିନିଷ ଗୁଡ଼ିକ ପର୍ସରେ ରଖିବା ବ୍ୟତୀତ ଏମିତି କିଛି ଜିନିଷ ଅଛି ଯାହାକୁ ଯଦି ଆପଣ ନ କରିବେ ତାହେଲେ ମଧ୍ୟ ଧନରେ ବୃଦ୍ଧି ହେବ। କେବେ ବି ପର୍ସରେ ନୋଟକୁ ମୋଡ଼ି କରି ରଖନ୍ତୁ ନାହିଁ। ଟଙ୍କାକୁ ଲଚାକଚା କରି ରଖିଲେ ମା ଲକ୍ଷ୍ମୀ ରୁଷ୍ଟ ହୋଇଥାନ୍ତି, ଯେଉଁଥିରେ ଆପଣଙ୍କୁ ଆର୍ଥିକ ସଙ୍କଟର ସାମ୍ନା କରିବାକୁ ପଡ଼ିଥାଏ। ବନ୍ଧୁଗଣ, ମା ଲକ୍ଷ୍ମୀ ସନ୍ତୁଷ୍ଟ ହେଲେ ଆମ ଘର ଧନ ଧାନ୍ୟରେ ପୂରି ଉଠିବ। ଯେତିକି ଆଶା କରିଥାଉ ତାହାଠାରୁ କେତେ ଗୁଣା ଅଧିକ ଧନ ଆମକୁ ପ୍ରାପ୍ତି ହେବ। ଏବଂ ଯଦି ମା ଲକ୍ଷ୍ମୀ ପ୍ରସନ୍ନ ନ ହୋଇ କ୍ରୋଧିତ ହୋଇଥାନ୍ତି, ତ ଘୋର ଦରିଦ୍ରତାର ସାମ୍ନା କରିବାକୁ ପଡ଼ିଥାଏ। ଆମେ ନିଜ ଜୀବନରେ କେତେକ ଛୋଟ ଛୋଟ କଥାର ପ୍ରୟୋଗ କରି ମା ଲକ୍ଷ୍ମୀଙ୍କୁ ସନ୍ତୁଷ୍ଟ କରିପାରିବୁ, ନିଜର ଭାଗ୍ୟ ଉଦୟ ନିଜେ ହିଁ କରିପାରିବୁ। ବନ୍ଧୁଗଣ, ସମସ୍ତ ଲୋକଙ୍କ ଭାଗ୍ୟରେ ରାଜଯୋଗ ଏବଂ ଦୁର୍ଯୋଗ ଲେଖାଥାଏ। ବନ୍ଧୁଗଣ, ବେଳେବେଳେ ଆମର ରାଜଯୋଗ ଚାଲିଥାଏ, କିନ୍ତୁ ଆମେ ତାହା ଜାଣିପାରିନଥାଉ। ଆପଣ ଦେଖିଥିବେ କେବେ କେବେ ଆପଣ ଯେଉଁ ବି କାମ କରନ୍ତି, ସବୁ କାମ ଆପଣଙ୍କର ଠିକ୍ ଠାକ୍ ହୋଇଥାଏ। ଏହାର ଅର୍ଥ ସେ ସମୟ ଆପଣଙ୍କ ପାଇଁ ଭଲ ସମୟ ଅଟେ। ସେ ସମୟକୁ ଚିହ୍ନି ଆପଣ ଖୁବ୍ ପରିଶ୍ରମ କରନ୍ତୁ, ଦେଖିବେ ସଫଳତା ଆପଣଙ୍କର ପାଦ ଛୁଇଁବ। ଯଦି ସମୟ ଭଲ ଚାଲିଥାଏ, ତ ଅଳ୍ପ ପରିଶ୍ରମରେ ମଧ୍ୟ ଆପଣଙ୍କୁ ଅଧିକ ସଫଳତା ପ୍ରାପ୍ତ ହୋଇଥାଏ। ବନ୍ଧୁଗଣ, ଗୁଜୁରାତି ତ ଆମ ସମସ୍ତଙ୍କ ଘରେ ଥାଏ ଏବଂ ଗୁଜୁରାତିକୁ ବ୍ୟବହାର କରି ଆପଣ ଆପଣଙ୍କ କୁଣ୍ଡଳୀର ଶୁକ୍ର ଗ୍ରହକୁ ମଜବୁତ କରିପାରିବେ। ତ ଗୁରୁବାର ଦିନ ମା ଲକ୍ଷ୍ମୀଙ୍କୁ ସମର୍ପିତ ଏହି ଦିନ ଗୁଜୁରାତିର ଏକ ମହା ଉପାୟ ପାଳନ କଲେ ଆପଣଙ୍କର ଶୁକ୍ର ଗ୍ରହ ମଜବୁତ ହେବ ଏବଂ ଶୁକ୍ର ଗ୍ରହ ମଜବୁତ ହେଲେ ଆପଣ ସୁଖ, ଐଶ୍ୱର୍ଯ୍ୟ, ଧନ ସମ୍ପତ୍ତି ପ୍ରାପ୍ତ କରିବେ। ଶୁକ୍ର ଗ୍ରହକୁ ମଜବୁତ କରିବା ପାଇଁ ଛୋଟ ଗୋଟିଏ ଉପାୟ କରନ୍ତୁ, ଯେମିତିକି ଆପଣ ଗୋଟେ ଗ୍ଲାସ୍ ପାଣି ନେଇ ସେଥିରେ ଗୁଜୁରାତିର 2-4ଟି ଦାନା ନେଇ ସେ ପାଣିରେ ପକାଇ ସେ ପାଣିକୁ ଗରମ କରି ନିଅନ୍ତୁ ଏବଂ ସେହି ପାଣିକୁ ନିଜ ଗାଧୁଆ ପାଣିରେ ମିଶାଇ ଗାଧୋଇଲେ ଆପଣଙ୍କ କୁଣ୍ଡଳୀର ଶୁକ୍ର ଗ୍ରହ ମଜବୁତ ହେବ, ଦୁର୍ଭାଗ୍ୟ ସୌଭାଗ୍ୟରେ ବଦଳିଯିବ। ଆପଣ ଚାହିଁଲେ ଏ ପାଣିକୁ ଗୋଟେ ଛୋଟ କାଚ ବୋତଲରେ ପୂରାଇ ରଖିଦେବେ ଏବଂ ପ୍ରତିଦିନ ସେ ପାଣିରୁ ଅଳ୍ପ ପାଣି ନେଇ ନିଜ ଗାଧୁଆ ପାଣିରେ ମିଶାଇ ଗାଧୋଇଲେ ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତ କରିବେ। ବେଳେବେଳେ କ'ଣ ହୁଏ ନା, ଆମେ ଆମ ଶିକ୍ଷା କିମ୍ବା ଚାକିରି କ୍ଷେତ୍ରରେ ସଫଳତା ପାଇପାରିନଥାଉ। ସେତେବେଳେ ଗୁଜୁରାତିର ଏହି ଛୋଟ ଉପାୟଟି ନିଶ୍ଚିତ ଭାବରେ କରନ୍ତୁ। ଯଦି ଆପଣ ଚାହୁଁଛନ୍ତି ଶିକ୍ଷା କ୍ଷେତ୍ରରେ ଉନ୍ନତି କରିବା ପାଇଁ, ତ ଗୁଜୁରାତିକୁ ନେଇ ତାର ଦାନାକୁ କାଢ଼ି ନିଅନ୍ତୁ ଏବଂ କିଛି ମିଶ୍ରି ନେଇ ଶୁକ୍ରବାର ଦିନ ଅଶ୍ୱତ୍ଥ ଗଛ ମୂଳରେ ରଖିଦେଇ ଆସନ୍ତୁ ଏବଂ ନିଜ ପଢ଼ା ପାଇଁ କାମନା କରି କୁହନ୍ତୁ କି ମୁଁ ଉନ୍ନତି କରେ। ଏହାପରେ ଘରକୁ ଚାଲି ଆସନ୍ତୁ, ପଛକୁ ମୁଡ଼ିକି ଦେଖନ୍ତୁ ନାହିଁ। ଏହି ଉପାୟ କଲେ ଶିକ୍ଷା କ୍ଷେତ୍ରରେ ଆସୁଥିବା ସମସ୍ତ ବାଧାଗୁଡ଼ିକ ଦୂର ହୋଇଯିବ। ଯଦି ଆପଣଙ୍କର ବିବାହ ହୋଇପାରୁନାହିଁ, ତେବେ ଏହି ଛୋଟ ଉପାୟଟିକୁ ପାଳନ କରନ୍ତୁ। କୌଣସି ବି ଶୁକ୍ରବାର ଦିନ 2ଟି ଗୁଜୁରାତି, ଅଳ୍ପ ମିଶ୍ରି, କିଛି ଧଳା ମିଠା ଏବଂ ଗୋଟେ ଘିଅର ଦୀପ ନେଇ କୌଣସି ବି ନଦୀ କୂଳକୁ ଯାଆନ୍ତୁ କିମ୍ବା କୌଣସି ପୋଖରୀ ତୁଠକୁ ମଧ୍ୟ ଯାଇପାରିବେ। ଏହାପରେ ଗୋଟେ ପତ୍ର କିମ୍ବା ଦନାରେ ସେ ଗୁଜୁରାତି ଏବଂ ମିଠା ଜିନିଷକୁ ରଖନ୍ତୁ ଏବଂ ଏକ ଦୀପ ଜଳାଇ ଦିଅନ୍ତୁ। ଏହାପରେ ସେଗୁଡ଼ିକୁ କୌଣସି ପତ୍ର ଉପରେ ରଖି ଭସାଇ ଦିଅନ୍ତୁ। ଏମିତି କଲେ ଆପଣଙ୍କର ଶୁକ୍ର ଗ୍ରହ ମଜବୁତ ହେବ ଏବଂ ଶୀଘ୍ର ବିବାହର ଯୋଗ ମଧ୍ୟ ଖୋଲିଯିବ। ବେଳେବେଳେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଭଲ ପାଇବା ହଜିଯାଏ, ଦାମ୍ପତ୍ୟ ଜୀବନରେ ଅଶାନ୍ତି କଳହ ସୃଷ୍ଟି ହୁଏ। ଯଦି ଆପଣଙ୍କ ଜୀବନରେ ବି ଏମିତି କିଛି ଘଟୁଅଛି, ତେବେ ସର୍ବପ୍ରଥମେ ଆପଣ ଶ୍ରୀକୃଷ୍ଣଙ୍କ ନାମ ନିଅନ୍ତୁ ଏବଂ ଶୁକ୍ରବାର ଦିନ 3ଟି ଗୁଜୁରାତି ନେଇ ନିଜ ମୁଣ୍ଡରେ ଲଗାଇ ରୁମାଲ କିମ୍ବା ଓଢ଼ଣୀରେ ସେ 3ଟି ଗୁଜୁରାତିକୁ ବାନ୍ଧି ଦିଅନ୍ତୁ। ଏବେ କ'ଣ କରିବେ ନା, ତା ପରଦିନ ଶନିବାର ପଡ଼ିବ ଏବଂ ସେ ଶନିବାର ଦିନ ସକାଳୁ ଚା କରିବା ସମୟରେ ସେ ଗୁଜୁରାତିର ଦାନାକୁ କୁଟିକି ଚାରେ ମିଶାଇ ସ୍ୱାମୀଙ୍କୁ ପିଆଇ ଦିଅନ୍ତୁ। ଏଥିରେ ଆପଣଙ୍କୁ ଲାଭ ମିଳିବ। ଯଦି ଆପଣଙ୍କର ପଢ଼ାରେ ମନ ଲାଗୁନାହିଁ, ପଢ଼ିବାର ଇଚ୍ଛା ଧୀରେ ଧୀରେ ସମାପ୍ତ ହୋଇଯାଉଛି, ତେବେ ଅଳ୍ପ କ୍ଷୀରରେ ଗୁଜୁରାତିର ଦାନା ପକାଇ ଫୁଟାଇ ନିଅନ୍ତୁ ଏବଂ ଯଦି ଘରକୁ କେହି ଗରିବ ଲୋକ ଆସେ କି ଚାକରାଣୀ ଆସେ, ତେବେ ସେ କ୍ଷୀରକୁ ତାକୁ ଦେଇ ଦିଅନ୍ତୁ। ଏମିତି କଲେ ଆପଣଙ୍କ ପଢ଼ାରେ ଏକାଗ୍ରତା ବୃଦ୍ଧି ପାଇବ। ବେଳେବେଳେ ଟଙ୍କା ପଇସା ଏତେ କମ୍ ହୋଇଯାଏ ଯେ ଲାଗେ ଯେମିତି ଆମେ ଅସହାୟ ହୋଇପଡ଼ିଛୁ। ତେବେ ଆପଣ କେହି କିନ୍ନରକୁ ଦେଖି ଗୁଜୁରାତି ଏବଂ କିଛି ଟଙ୍କା ଦାନରେ ଦିଅନ୍ତୁ। ଏହା କଲେ ଆପଣଙ୍କୁ ଶୁଭ ଫଳ ମିଳିବ। ଯଦି ଆପଣଙ୍କୁ ଧନ ସମ୍ବନ୍ଧୀୟ ଅସୁବିଧା ଲାଗି ରହୁଛି, ତ ଆପଣ ଶୁକ୍ରବାର ଦିନ ଗୋଟେ ଲବଙ୍ଗ ଏବଂ ଗୋଟେ ଗୁଜୁରାତିକୁ ନେଇ ଏକ ଲାଲି କପଡ଼ାରେ ବାନ୍ଧି ମା ଲକ୍ଷ୍ମୀଙ୍କୁ ଅର୍ପଣ କଲେ ଧନ ସମ୍ବନ୍ଧୀୟ ସମସ୍ତ ଅସୁବିଧା ଆପଣଙ୍କର ଦୂରେଇ ଯିବ। ଯଦି କିଛି ମହତ୍ତ୍ୱପୂର୍ଣ୍ଣ କାମରେ ଆପଣ ବାହାରକୁ ଯାଉଛନ୍ତି, ତେବେ କ'ଣ କରିବେ ନା, ଡାହାଣ ହାତରେ ଗୋଟେ ଗୁଜୁରାତି ଧରନ୍ତୁ ଏବଂ କୁହନ୍ତୁ ଓମ୍ ମହାଲକ୍ଷ୍ମୀ ନମଃ ଏବଂ ସେ ଗୁଜୁରାତିକୁ ଖାଇ ଦିଅନ୍ତୁ। ଅନ୍ୟ ଗୁଡ଼ିକୁ ନିଜ ପାଖରେ ରଖନ୍ତୁ। ଆପଣଙ୍କୁ ନିଶ୍ଚିତ ସଫଳତା ମିଳିବ। ବନ୍ଧୁଗଣ, ଆଶା କରୁଛି ଏହି ଉପାୟ ଗୁଡ଼ିକ ପାଳନ କରି ଆପଣ ନିଜ ଜୀବନରେ ଚାଲିଥିବା ସମସ୍ତ ଅସୁବିଧାକୁ ଦୂର କରିପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ମୋ ଚ୍ୟାନେଲଟିକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ।